ବଢ଼ିବେ 50 ବିଧାୟକ। ରାଜ୍ୟରେ ବଢ଼ିବ ବିଧାନସଭା ସିଟ୍ ସଂଖ୍ୟା। ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ। ରାଜ୍ୟରେ ଆହୁରି 50 ବଢ଼ିପାରେ ବିଧାୟକ ସଂଖ୍ୟା। ଶେଷ ଥର ପାଇଁ 2007-8ରେ ଓଡ଼ିଶାରେ ହୋଇଥିଲା ସୀମା ପୁନର୍ନିର୍ଦ୍ଧାରଣ। ଆଉ ପୁଣି ଥରେ 2029 ପୂର୍ବରୁ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ସଂକେତ ଦେଇ କହିଛନ୍ତି, ରାଜ୍ୟରେ ବଢ଼ିପାରେ ବିଧାନସଭା ସଂଖ୍ୟା। ନୂଆ ବିଧାନସଭାରେ 300 ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯାଉଛି। ଖାଲି ନୂଆ ବିଧାନସଭା ନୁହେଁ, 3623 କୋଟି ବ୍ୟୟରେ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1947ରୁ ଆଉ 50 ବଢ଼ିପାରେ ଓଡ଼ିଶାରେ ବିଧାୟକଙ୍କ ସଂଖ୍ୟା। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବ ନୂଆ ବିଧାନସଭା। 2027 ଜନଗଣନା ପରେ ହୋଇପାରେ ଡିଲିମିଟେସନ୍। ଏବେ ବିଧାୟକଙ୍କ ସଂଖ୍ୟା ରହିଛି 147, ଯାହା 200 ହୋଇପାରେ। ଆଗାମୀ 70ରୁ 100 ବର୍ଷକୁ ଆଖି ଆଗରେ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ରାଜ୍ୟରେ ଚାରିଥର ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। 1952, 1963, 1973 ଏବଂ ଶେଷ ଥର ପାଇଁ 2007 ଓ 8ରେ ଓଡ଼ିଶାରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଶେଷ ଥର ଯଦିଓ ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ ରହିଥିଲା, କିନ୍ତୁ ଭୌଗୋଳିକ ସୀମାରେ ପରିବର୍ତ୍ତନ ହୋଇଥିଲା। କିନ୍ତୁ 1973 ମସିହାରେ ପୁନଃ ନିର୍ଦ୍ଧାରଣ ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 140ରୁ 147କୁ ବୃଦ୍ଧି ପାଇଥିଲା। 1976ରେ ସମ୍ବିଧାନ ସଂଶୋଧନ ହୋଇଥିଲା, ଯେଉଁଥିରେ 2026 ଯାଏଁ ବିଧାନସଭା ସିଟ୍ ବଢ଼ାଇ ହେବନି ବୋଲି ନିଷ୍ପତ୍ତି ହୋଇଥିଲା। 1971 ଜନଗଣନା ଆଧାରରେ 1973 ମସିହାରେ ପୁନର୍ନିର୍ଦ୍ଧାରଣ ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। ଏବେ କିନ୍ତୁ ତାହା ଦୁଇ ଗୁଣା ବୃଦ୍ଧି ପାଇଛି। ତେଣୁ 2027 ଜନଗଣନା ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ ହୋଇପାରେ ବୋଲି କୁହାଯାଉଛି। 71 ଜନଗଣନା ଅନୁସାରେ 1.5 ଲକ୍ଷ ଲୋକଙ୍କୁ ଜଣେ ପ୍ରତିନିଧିତ୍ୱ କରୁଥିଲେ। ଏବେ କିନ୍ତୁ ସେଇ ଜଣେ ପ୍ରାୟ 3ରୁ 3.5 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକି ସମାନ ପ୍ରତିନିଧିତ୍ୱ ନିୟମର ବିରୁଦ୍ଧାଚରଣ କରୁଛି। ଅନ୍ୟପଟେ ନିକଟରେ ନୂଆ ସଂସଦ ଭବନରେ ମଧ୍ୟ 888 ସଦସ୍ୟଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଇଛି। ତାହା ବି ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା, ଯାହା ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବ, ଯାହାର ଡିଜାଇନ କିଛି ଏଭଳି ରହିଛି। ଗୋଟିଏ କ୍ୟାମ୍ପସରେ ରହିବ ଉଭୟ ବିଲ୍ଡିଂ, ଯେଉଁଥିରେ ପାର୍କିଂକୁ ଅଧିକ ଗୁରୁତ୍ୱ ଆରୋପ ଦିଆଯାଇଛି।